ମୁଖ୍ୟମନ୍ତ୍ରୀ ବିଜୟଙ୍କ ଐତିହାସିକ ନିଷ୍ପତ୍ତି। ତାମିଲ ଥାଇ ଭାଜଥୁକୁ ମିଳିଲା ସର୍ବୋଚ୍ଚ ପ୍ରାଥମିକତା। ବିଧାନସଭାରେ ପାରିତ ହେଲା ବିଜୟଙ୍କ ପ୍ରସ୍ତାବ। ବିଜୟଙ୍କ ନିଷ୍ପତ୍ତିକୁ ସବୁ ଦଳର ସମର୍ଥନ। ତାମିଲନାଡୁବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଗୋଟିଏ ପରେ ଗୋଟିଏ ଯୋଜନା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁ ରାଜନୀତିରେ ବିଜୟଙ୍କ ଦମଦାର ରାଜନୈତିକ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ବିଜୟ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଲାଗିପଡ଼ିଛନ୍ତି। ଆଉ ଏବେ ପୁଣି ଥରେ ସେମିତି କିଛି ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ତାମିଲନାଡୁର ରାଜ୍ୟ ସଙ୍ଗୀତକୁ ନେଇ ବିଜୟ ନେଇଛନ୍ତି ଐତିହାସିକ ନିଷ୍ପତ୍ତି। ତାମିଲନାଡୁରେ ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ସଙ୍ଗୀତ ଗାନ ନେଇ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଛି। ଏଣିକି ତାମିଲନାଡୁର ସରକାରୀ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ସାର୍ବଜନୀନ ପ୍ରତିଷ୍ଠାନରେ ପ୍ରଥମେ ତାମିଲ ଥାଇ ଭାଜଥୁ ଗାନ କରାଯିବ। ଏହାପରେ ବନ୍ଦେ ମାତରମ୍ ଗାନ କରାଯିବ ବୋଲି ପ୍ରସ୍ତାବରେ କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ଏ ପ୍ରସ୍ତାବ ଆଗତ କରିଥିଲେ। ତାମିଲନାଡୁ ରାଜ୍ୟ ସଙ୍ଗୀତ ତାମିଲ ଥାଇ ଭାଜଥୁକୁ ରାଜ୍ୟରେ ସର୍ବୋଚ୍ଚ ପ୍ରାଥମିକତା ମିଳିବା ଉଚିତ ବୋଲି ସେ କହିଛନ୍ତି। ତାମିଲ ଏକ କେବଳ ଭାଷା ନୁହେଁ, ଏହା ତାମିଲ ଲୋକଙ୍କ ଜୀବନ ଓ ଆତ୍ମା ବୋଲି ବିଜୟ କହିଛନ୍ତି। ମାତୃଭାଷାକୁ ମା ଭଳି ପବିତ୍ର ବୋଲି ଅଭିହିତ କରି ସେହି ପ୍ରସ୍ତାବକୁ ସର୍ବସମ୍ମତିରେ ସମର୍ଥନ କରିବାକୁ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ଡିଏମ୍କେ, ଏଆଇଏଡିଏମ୍କେ ଓ କଂଗ୍ରେସ ସମେତ ବିଭିନ୍ନ ଦଳ ସମର୍ଥନ କରିଛନ୍ତି। ତାମିଲ ଥାଇ ଭାଜଥୁକୁ ରାଜ୍ୟ ଗୀତ ଭାବରେ ମାନ୍ୟତା ଦିଆଯିବା ପରେ ସରକାରୀ କାର୍ଯ୍ୟକ୍ରମର ଆରମ୍ଭରେ ଏହାକୁ ଗାନ କରାଯିବାର ପ୍ରଚଳନ ରହିଛି। ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତର ପ୍ରୋଟୋକଲ ସହ ରାଜ୍ୟ ସଙ୍ଗୀତର ସ୍ଥାନକୁ ନେଇ ତର୍କ ମଧ୍ୟରେ ବିଧାନସଭାରେ ପ୍ରସ୍ତାବକୁ ତାମିଲ ଭାଷା ଓ ସାଂସ୍କୃତିକ ପରିଚୟ ସହ ଜଡ଼ିତ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।